ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଏଠି ଭଲରେ ଅଛି। ତ ଆଜି ଚାଲନ୍ତୁ ଦେଖିବା ବିଟ୍ରୁଟ୍ର ପରଟା। ଏଥିପାଇଁ ମୁଁ ଏଠି 3 ଗିନା ଅଟା ନେଇଛି। ଆପଣ ଆପଣଙ୍କ ମେମ୍ବର ହିସାବରେ ଅଟା କମ୍ ବେଶୀ କରିପାରିବେ। ଏଠି ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ ଆଉ ଦେଇଛି ଜୁଆଣି। ଜୁଆଣିକୁ ଏମିତି ହାତରେ ଭଲ ଭାବରେ ତାକୁ ଟିକେ ଘଷିକି ପକାଇବା, ଯାହାଫଳରେ କି ଜୁଆଣିର ଫ୍ଲେଭରଟା ଭଲ ଆସିବ। ଏବେ ଜୁଆଣି ଆଉ ଲୁଣକୁ ଭଲ ଭାବରେ ଅଟା ସହିତ ମିଶାଇ ଦେବା। ଏବେ ଗୋଟେ ବିଟ୍କୁ ତାକୁ ଏମିତି ଛୋଟ ଗ୍ରେଟରରେ ଯେମିତି ପୁରା ଛୋଟ ଛୋଟ ହେଇ ବାହାରିବ, ସେମିତି ତାକୁ ଏଇ ଅଟାରେ ହିଁ ଗ୍ରେଟ୍ କରିନେବା। ଆପଣ ଚାହିଁଲେ ଅଲଗା ଜାଗାରେ ବି ଗ୍ରେଟ୍ କରିକି ମିଶାଇ ପାରିବେ। ମୁଁ ଏଇ ଅଟାରେ ହିଁ ଡାଇରେକ୍ଟ ଗ୍ରେଟ୍ କରିଦେଉଛି। ଗ୍ରେଟ୍ କରିସାରିଲା ପରେ ତାକୁ ଭଲ ଭାବରେ ଟିକେ ଅଟା ସହିତ ଆଗ ମିଶାଇ ନେବା। ତାପରେ ପାଣି ଦେଇ ଯେମିତି ଅଟାକୁ ଚକଟନ୍ତି, ସେମିତି ଗୋଟେ ସଫ୍ଟ do ତାର ବନେଇ ନେବା। ଅଳ୍ପ ଅଳ୍ପ କରି ପାଣି ଦେବା। ପାଣି ଦେଇ ତାର ଗୋଟେ ସଫ୍ଟ do ପ୍ରସ୍ତୁତ କରିନେବା। ଏମିତିରେ ପିଲାମାନେ ବିଟ୍ ଖାଇବାକୁ ପସନ୍ଦ କରନ୍ତିନି, ତ ଏମିତି ପରଟା କରିଦେଲେ ପିଲାମାନେ ବି ଖାଇଦେବେ ଆଉ ସେ ଗୋଟେ ହେଲ୍ଦି ଜିନିଷ ବି ଖାଇଲେ, ତ ମାଆ ମାନେ ବି ଖୁସି। ଦେଖନ୍ତୁ, ଗୋଟେ ସଫ୍ଟ do ତାର ପ୍ରସ୍ତୁତ ହେଇଗଲା। ଏବେ ତାକୁ ଛୋଟ ଛୋଟ କରି ଗୋଳା କାଟି ନେବା ଆଉ ତାକୁ ବେଲି ନେବା। ମୁଁ ୟାକୁ ରୁଟି ଭଳିଆ ବେଲି ଦେଉଛି। ଆପଣ ଚାହିଁଲେ ୟାକୁ ପରଟା ସେପ୍ ବି ଦେଇପାରିବେ। ଏଠି ଦେଖନ୍ତୁ, ଆମର ସବୁତକ ରୁଟିକି ମୁଁ ଏଠି ବେଲି ନେଇଛି। ଏବେ ଗ୍ୟାସ୍ ଅନ୍ କରି ତାୱା ବସାଇଦେବା ଆଉ ସେଥିରେ ସବୁ ରୁଟିକୁ ଆମେ ଏମିତି ସେକି ନେବା। ଆପଣ ଚାହିଁଲେ ଏଠି ଘିଅ ଦେଇପାରିବେ, କିନ୍ତୁ ମୁଁ ଏଠି ଘିଅ ଦେଇନାହିଁ। ଏଠି ମୁଁ ରିଫାଇନ୍ ତେଲ ଦେଇଛି। ରିଫାଇନ୍ ତେଲ ଦେଲେ ବି ତା'ର ଗୋଟେ ଟେଷ୍ଟ ଭଲ ଆସିଥାଏ।